ଗଣପତये ନମଃ। ଗଣପତये ନମଃ। ଦକ୍ଷିଣପାଦ ପୂଜୟାମି। ଲମ୍ବୋଦରାୟ ନମଃ। ବାମପାଦ ସଂସାରସାର ସଦା ବସନ୍ତ ହୃଦୟାରବିନ୍ଦେ ଭବାं ଭବାନୀ ସହିतं ନମାମି। ॐ କରୁଣାପାରାବାରಂ।
ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କ ପ୍ରଣିତା welcome କରୁଛି ପ୍ରଣିତା ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ମୋ ଥଣ୍ଡା ଛାଡ଼ି ଯାଇଛି, ଆଉ ଟିକେ ଟିକେ ଅଛି, ଚଳିବ। ଆଉ କାଲି ମେହେନ୍ଦି କରିଥିଲି ଗଣେଶ ପୂଜା ପାଇଁ, ଦେଖନ୍ତୁ ବଢ଼ିଆ ସୁନ୍ଦର ଆଗରେ ବାଛି ହେଇଛି। ଆଉ ଏବେ ମମି, ଡାଡ଼ି, ଦିଦି ସମସ୍ତେ ଯାଇଛନ୍ତି ଗଣେଶ ଠାକୁରଙ୍କ ପାଇଁ ଯେଉଁ ପାଣି ତୋଳା ହୁଏ, ବେଦବାସ ଯାଇଛନ୍ତି। ଆଉ ସାଡ଼ୁ ଆସିଲା ପରେ ସାରିଲା ପରେ ଆମେ ଯିବୁ। ଆପଣମାନେ ଟିକେ ୱେଟ୍ କରନ୍ତୁ, ମୁଁ ଟିକେ ଭଲସେ ସଜବାଜ ହେଇଯାଇଥିବି। ସେତେବେଳେ ସେମାନେ ଆସିକି ପହଞ୍ଚିଲେ ଆମେ ସମସ୍ତେ ମିଶିକି ଠାକୁରଙ୍କ ପାଖକୁ ଯିବୁ। ସେଠି କେମିତି ପୂଜା ହେବ, କେମିତି କ'ଣ ହେବ, ଆପଣମାନେ ଦେଖିବେ। ଆଉ ଗୋଟେ କଥା କି ସେଠି ନ୍ୟୁଜ୍ ବାଲା ବି ଆସନ୍ତି, ତ ଦେଖିବେ କେମିତି ହେଇଛି ଗଣେଶଙ୍କର ମେଢ଼। ଆଉ ଆପଣମାନେ ଜାଣିଛନ୍ତି କି ରାଉରକେଲାରେ ଦୁର୍ଗା ପୂଜା ବହୁତ ଭଲସେ ହୁଏ, କିନ୍ତୁ ଫାର୍ଷ୍ଟ ଟାଇମ୍ ଦେଖିବେ କି ଗଣେଶ ପୂଜା ବି ବହୁତ ବୋବାଲ ଆଉ ଅତି ସୁନ୍ଦର ସୁନ୍ଦର, ଅତି ସୁନ୍ଦର ଦେଖିବେ। ଆଉ କମେଣ୍ଟ ବକ୍ସରେ ଜଣାଇବେ କି ରାଉରକେଲା ମେଢ଼ ଆପଣମାନଙ୍କୁ କେମିତି ଲାଗିଲା। ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି ଏବେ ଯାଉ ଯାଉକା। ଆପଣମାନେ ନିଶ୍ଚୟ ଭାବରେ କମେଣ୍ଟ ଦେବେ। ଆଉ ଯଦି ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ କରିକି ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ମୋର ଏମିତି ଡେଲି ବ୍ଲଗ୍ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ରେଡ଼ି। ଏବେ ଆମେ ଯିବୁ ଠାକୁରଙ୍କ ପାଖକୁ। ଗଲାବେଳେ ସେଠି ଆପଣମାନେ ଦେଖିବେ ପୂଜା କେମିତି ହେଉଛି। ଅଲରେଡ଼ି ମମି ଡାଡ଼ି ପଳେଇଲାହାନ୍ତି ପୂଜା ପାଖରେ, କାରଣ ଯେହେତୁ ସେ କର୍ତ୍ତା କର୍ତ୍ତି ବସିବେ ଆଗେ, ତ ସେଥିପାଇଁ ପଳେଇଲାହାନ୍ତି। ଆଉ ଦିଦିର ମୋର ଅଛୁ, ଏବେ ଦିଦିର ମୋର ଯିବୁ, ଆପଣମାନେ ଦେଖିବେ। ବ୍ଲଗ୍ରେ ରୁହନ୍ତୁ, କୁଆଡ଼େ ବି ଯାଆନ୍ତୁନି। ତ ଫ୍ରେଣ୍ଡସ୍, ଦିଦିର ମୋର ଯାଇଥାନ୍ତୁ, ମମି ମୋତେ ଡାକିଲାଣି ସେଠି, ତ ମୁଁ ଯାଉଛି।
କମିଟିର ଯେଉଁ ଆଡ଼ଭାଇଜର ଅଛନ୍ତି, ତାଙ୍କ ସହିତ ତାଙ୍କର ପ୍ରତିକ୍ରିୟା ନେବା କି ସାର୍, କ'ଣ କହିବେ, ଏଥର ଆପଣ ସୁପ୍ତ ଭାବରେ ଗଣେଶଙ୍କୁ ଶୁଏଇକି ଗୋଟେ ପ୍ରକାରର ଭିନ୍ନ ଆକର୍ଷଣ?
ପ୍ରଥମେ ତ ମୁଁ ଦେଶବାସୀ ଏବଂ ସହରବାସୀ, ରାଜ୍ୟବାସୀକି ଗଣେଶ ଚତୁର୍ଥୀର ଶୁଭେଚ୍ଛା ସାଙ୍ଗରେ ଅଭିନନ୍ଦନ ଜ୍ଞାପନ କରୁଛି କି ରାଜ୍ୟ ଯେପରି ଆମର ସୁଖ ସମୃଦ୍ଧିରେ ହେଉ, ରୋଗମୁକ୍ତ ହେଉ। ବାସନ୍ତୀ କଲୋନୀ ହେଲ୍ପେଜ୍ ଗଣେଶ ପୂଜା ଏଇଟା 32ତମ ମହୋତ୍ସବ। ଆଉ ଆମେ ପ୍ରଥମରୁ ହିଁ କିଛି ନୂଆ କରିଥାଉ କି ଚେଷ୍ଟା କରିଥାଉ ମେସେଜ ଦେବା ପାଇଁ ନୂଆ ହେଉ। ଆଉ ସବୁ ବର୍ଷ କିଛି ନୂଆ ନୂଆ କରିବାକୁ ଦେଖିବାକୁ ମିଳିଥାଏ। ଏଥର ମଧ୍ୟ ଆମେ ବାଉଁଶରେ ନିର୍ମିତ ଏକ ପ୍ରଜାପତି ଆକୃତିର ତୋରଣ କରିଛୁ। ତା ସାଙ୍ଗରେ ମୂର୍ତ୍ତି, କଇଥ, ଫଳ, ଖଜୁରୀ ଛାଲି, ଖଜୁରୀ ପତ୍ର, ଏମିତି ବିଭିନ୍ନ ପ୍ରକାର ଘରୋଇ କରଣା ଜିନିଷ, ଡେଲି ୟୁଜ୍ ଜିନିଷରେ ଆମେ ମୂର୍ତ୍ତି ଗଜାନନଙ୍କର ରୂପାନ୍ତର କରିଛୁ।
ଛୋଟ ଛୋଟ ପିଲାମାନେ ମଧ୍ୟ ଆସିଛନ୍ତି, ସେମାନେ ବହୁତ ଦୂରରୁ ଆସିଛନ୍ତି ଏବଂ ଯେଉଁ କ'ଣ କହିବ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଣିତା। ମୋ ଦିଦି ଏଠି ବାହା ହେଇଛି ରାଉରକେଲାରେ, ଆଉ ମୁଁ ଫାର୍ଷ୍ଟ ଟାଇମ୍ ଏଠି ଆସିଛି। ଆଗରୁ ଜାଣିଥିଲି କି ରାଉରକେଲାରେ ଦୁର୍ଗା ପୂଜା ବହୁତ ଭଲସେ ସେଲିବ୍ରେସନ୍ ହୁଏ, ଆଉ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି କି ଗଣେଶ ପୂଜା ବହୁତ ଭଲସେ ଆୟୋଜନ କରିଛନ୍ତି। ଏଠି ତ ବହୁତ ସୁନ୍ଦର ହେଇଛି ଆଉ ମୋତେ ବହୁତ ଖୁସି ଲାଗୁଛି ଏଠିକି ଆସିକି। ଫାର୍ଷ୍ଟ ଟାଇମ୍ ଆସିଛି ପୁରୀରୁ।
ନିହାତି ଭାବରେ ନିବେଦିତା, ଦେଖିପାରୁଥିବେ ପୁରୀରୁ ମଧ୍ୟ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ମଧ୍ୟ ଆସିଛନ୍ତି ଯେଉଁ ଗଣେଶ ପୂଜାର ମାହୋଲ ଦେଖିବା ପାଇଁ, କାହିଁକିନା ମୂର୍ତ୍ତି
ଖରାରେ ଦୌଡ଼ି ଦୌଡ଼ି ଗଲି ଆଉ ସେଠି ଏମିତି ଠାକୁରଙ୍କ ବିଷୟରେ କହିଦେଲି, କହିକିନା ପଳେଇ ଆସିଲି। ବହୁତ ଖରା ହେଉଥିଲା ଆଉ ଦିଦି ବି ଘରେ ଥିଲା, ତ ଆମେ ଏକାଥରକେ ଦିଦିର ମୋର ଯିବୁ ଆଉ ସେଠି କେମିତି କ'ଣ ପୂଜା ହେଉଛି ଆପଣମାନେ ଦେଖିବେ। ଦିଦିଟା ମୋବାଇଲ ଚାଲିଲୁ, ଆଉ ଥରେ ପୂଜା ଦେଖିବା ଚାଲନ୍ତୁ। ଏଇଠି ପାଖରେ ବୋଲି ଆମେ ଦିଦିର ମୋର ଏବେ ଚାଲିକି ଯିବୁ। କି ଖରା କୁହନ୍ତୁନି, ଜୀବନ ଛଡ଼ା ଖରା। ଏଇ ଅନେଇଲ।
ओम संसार जनदेवजादि होनां ओम आक्रोशेन। ओम जगविधात्मने नमः। ओम कामविधात्मने नमः। ओम गम्भीराय नमः। ओम गीतामुनिजाय नमः। सर्वविद्याय नमः। ओम योगाय नमः। ओम रुद्राय नमः।
ତୁ ଏଇଟା ବଡ଼, ତୁ କ୍ୟାମେରା ଧର। ଆମେ ଏବେ ଚାଲୁ, ବାହାର ଭ୍ୟୁ ଦେଖେଇବୁ। ଉପରୁ କ୍ୟାମେରା ଟିକେ ବାସ୍।
ଉତ୍ତରପତ୍ରେ ପୂଜୟାମି।
ବ୍ୟାକ୍ କରିଦେବି ନା? ନା, ଆଚ୍ଛା ଧର, ମୁଁ ଚପଲ ନେଇକି ଚାଲ।
ପତ୍ରେ ପୂଜୟାମି। ଓಂ ଧ୍ୱଜାୟ ନମଃ।
ତୋର ବି ଆଣ ନା, ମିଶିକି ଆଣ, ଉପରୁ କ୍ୟାମେରା।
ପତ୍ରେ ପୂଜୟାମି। ଓಂ ଗୁଣାଧ୍ୟକ୍ଷାୟ ନମଃ। ଗୁଣାଧ୍ୟକ୍ଷାୟ ନମଃ। ଦକ୍ଷିଣନେତ୍ରं ବିଶ୍ୱକ୍ରାନ୍ତାପତ୍ରେ ପୂଜୟାମି। ଓಂ ପୃଥିବ୍ୟେ ନମଃ। ଗଣପତये ନମଃ। ଗଣପତये ନମଃ। ଦକ୍ଷିଣପାଦ ପୂଜୟାମି। ଲମ୍ବୋଦରାୟ ନମଃ। ବାମପାଦं
ମାର୍କେଟ ତ ସନ୍ଧ୍ୟାବେଳେ ଦେଖିବ, ସନ୍ଧ୍ୟାରେ ପୁରା ଚାନ୍ଦି ଚାନ୍ଦି ହେଇଯାଇଥିବ।
ହଁ, ଚାନ୍ଦି ସୋନା, କେତେ ସାରା ଦୋକାନ ବି ଚାରିଆଡ଼େ ପଡ଼ିଗଲାଣି। ଆମେ ରାତିରେ ଆସିବୁ, ଆସିଲେ ଦୋଳି ବି ଖେଳିବୁ ବହୁତ ସାରା।
ପୁରା ମଜା ଆସିବ ରାତିରେ ତ ଆଉ କିଛି ଅଲଗା ହିଁ ଭ୍ୟୁ ଥିବ।
ଟାଇମ୍ଟା ତ ବହୁତ ଖରା ହେଉଛି। ଆମେ ସନ୍ଧ୍ୟାବେଳେ ଆସିଲେ କ'ଣ କ'ଣ ସବୁ ଦୋକାନ ପଡ଼ିଛି, ଟୋଟାଲ ପୁରା ରାଉଣ୍ଡ ବୁଲେଇଦେବି, ଆପଣମାନେ ଦେଖିବେ। ଖାଲି ଏଇଟା ଦେଖିଥାନ୍ତୁ, ବହୁତ ଖରା ବି ହେଉଛି। ଯାଉଛୁ ଭିତରକୁ, ଆଉ ରହିହେବନି ଏଠି, ବହୁତ ଖରା ହେଲାଣି। ଫ୍ରେଣ୍ଡସ୍, ଭାସ୍କର ନ୍ୟୁଜ୍ ବାଲା ଆସିଛନ୍ତି, ଏଠି ଫଟୋ ଉଠାଉଛନ୍ତି।
ହୁଁ, ଜାଣିଛି ଜାଣିଛି। ସରି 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 ସରି।
ସବୁବେଳେ ନୂଆ ଧୋତି କରେ, ବଡ଼ କରିବା ପାଇଁ ଚେଷ୍ଟା କରେ, କିପରି ସୁନ୍ଦର ହେବ, ନୂଆ ଜିନିଷରେ ହେବ। ଆଉ ଯେଉଁଗୁଡ଼ାକ ଘରୋଇ ଜିନିଷ ଆମେ ଡେଲି ମୃତ୍ୟୁବରଣରେ ୟୁଜ୍ କରୁ, ସେଇ ଜିନିଷ ଉପରେ।
ଜାଣିନି ନା। ହେଇଗଲା, ଖୁସି ତ?
ଶ୍ରୀ ମହାଦେବ। ଓମ୍ ମନ୍ତ୍ରାୟ ଭକ୍ତିମୂଳା ଯତ୍ପୂଜିତମୟା ଦେବ ପରିପୂର୍ଣ୍ଣତୟସ୍ତ୍ୱୟି ଅବାହಂ ନଜାନାମି ନଜାନାମି ତବାସନम् ଇଦं
ଚାଲୁ ଘରକୁ, ପୂଜା ଖତମ। ଘଣ୍ଟ। କେତେ ସାରା ଦୋକାନ ପଡ଼ିଗଲାଣି। ହଁ।
ଆଇସ୍କ୍ରିମ୍ ଖାଇବା।
ଆଇସ୍କ୍ରିମ୍ ଖାଇବେ ଆଉ ଭିଡ଼ିଓ କରିପାରିବେନି। ଆକୁ ନେଇ କେମିତି ଘରେ ପହଞ୍ଚିବ? ପ୍ରବଳ ଖରା। ଆମର ହେଇଛି ଭାତ, ଅରୁଆ ଭାତ, ଡାଲମା ଆଉ ଆଳୁ ଭଜା, କଦଳୀ ଭଜା।
ତ ଫ୍ରେଣ୍ଡସ୍, ଇଏ ଥିଲା ମୋର ସକାଳର ଭିଡ଼ିଓ। ଆଉ ଆପଣମାନଙ୍କୁ ଠାକୁର ଆଉ ବାକି ଡେକୋରେସନ୍ କେମିତି କ'ଣ ଥିଲା, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବାକୁ ଟୋଟାଲି ଭୁଲିବେନି। ଆଉ ରାତିର ବ୍ଲଗ୍ଟା ମୁଁ ଆଉ ଗୋଟେ ପାର୍ଟ 2 ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ କରିଥିବେ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ ମୋର ଏମିତି ଡେଲି ବ୍ଲଗ୍ ଦେଖିବା ପାଇଁ।